ନମସ୍କାର, ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଆପଣ ଭେଣ୍ଡିରେ ତିଆରି ହେଇଥିବା ବହୁତ ରେସିପି ଖାଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ପୁରା ଡିଫରେଣ୍ଟ ଟେଷ୍ଟି ଭେଣ୍ଡି ଆଳୁର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯାହା ଆପଣମାନଙ୍କୁ ପୁରା ପସନ୍ଦ ଆସିବ। ଆଉ ରୁଟି ଭାତ ସହିତ ଆପଣ ଭେଣ୍ଡି ଆଳୁର ତରକାରୀ ଖାଇପାରିବେ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଭେଣ୍ଡି ଆଳୁର ଏଇ ମସଲାଦାର ରେସିପି ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଭେଣ୍ଡି ନେଇଛି 300 ଗ୍ରାମ। ତାକୁ ଏମିତି ଧୋଇକି କଟନ କପଡ଼ାରେ ପୋଛିକି ଏମିତି ଦୁଇ କଡ଼ି କରିକି କାଟି ନେଇଛି। ଆଉ ତା ସହିତ ନେଇଛି ଦୁଇଟି ଆଳୁ, ଆଉ ତାକୁ ବି ଏମିତି ମିଡ଼ିୟମ ସାଇଜରେ କାଟି ନେଇଛି। ଆଉ ମିଡ଼ିୟମ ସାଇଜର ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା ପତଳା କରି କାଟି ନେଇଛି। ଆଉ ଏଠି ମିଡ଼ିୟମ ସାଇଜର ଦୁଇଟି ଟମାଟୋ ନେଇଛି, ଆଉ ତାକୁ ବି ଏମିତି ଛୋଟ ଛୋଟ କରି କାଟି ନେଇଛି। ତ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ସେଥିପାଇଁ ଗୋଟେ କଡ଼େଇରେ ଆମେ 3 ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ଆମେ ଭେଣ୍ଡିକୁ ପକେଇକି ଫ୍ରାଏ କରିବା। ଏଠି ଭେଣ୍ଡିକୁ ଟିକେ ଫ୍ରାଏ କରିଦେଲେ ଆମର ତରକାରୀ କଲାବେଳେ ଭେଣ୍ଡି ଭାଙ୍ଗିବନି। ତ ଆକୁ ଆମେ ହାଇ ଫ୍ଲେମ୍ରେ ଏମିତି 2-3 ମିନିଟ୍ ଭେଣ୍ଡିକୁ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, ଆମର ଭେଣ୍ଡି ଏବେ ଫ୍ରାଏ ହେଇଗଲାଣି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଭେଣ୍ଡି କାଟି ସାରିଲା ପରେ ଆମେ ସେଥିରେ ଦେଇଦେବା ଆଳୁ। ଆଳୁକୁ ବି ଏମିତି ହାଲକା ଫ୍ରାଏ କରିନେବା, ତାର ଉପରଟା ଟିକେ ରୋଷ୍ଟ ହେଲା ଭଳିଆ। ଆଳୁକୁ ଏମିତି ଯଦି ଆପଣ ଫ୍ରାଏ କରି ନେଉଛନ୍ତି, ତାହେଲେ ତରକାରୀଟି ବହୁତ ଟେଷ୍ଟ ଲାଗିବ। ତ ଏଠି ଦେଖନ୍ତୁ, ଆମର ଆଳୁ ବି ଫ୍ରାଏ ହେଇଗଲା। ଚାଲନ୍ତୁ ଆକୁ ହେଲେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଆଳୁକୁ ବାହାର କରିସାରିଲା ପରେ ବାକି ବଳକା ତେଲରେ ଆମେ ସୋରିଷ ଦେଇଦେବା ଅଧା ଚାମଚ ଆଉ ଜିରା ଦେଇଦେବା ଅଧା ଚାମଚ, ଆଉ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଆମର ଜିରା ସୋରିଷ ଫୁଟିଯିବ, ତାପରେ ଦେଇଦେବା କଟା ପିଆଜ। ପିଆଜ ପକେଇ ସାରିଲା ପରେ ଆମେ ପିଆଜକୁ ମିଡ଼ିୟମ ଫ୍ଲେମ୍ରେ ଗୋଲ୍ଡେନ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଟିକେ ଭାଜି ହେଲା ପରେ ଆମେ ସେଥିରେ ଦେଇଦେବା ଭୁସଙ୍ଗ ପତ୍ର। ଭୁସଙ୍ଗ ପତ୍ରର ବାସ୍ନା ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ଆପଣ ନିହାତି ପକେଇବେ। ଭୁସଙ୍ଗ ପତ୍ର ଦେଇକି ପିଆଜକୁ ଆମେ ପୁରା ଭାଜିବା। ଦେଖନ୍ତୁ, ଏବେ ପିଆଜର କଲର ପୁରା ଚେଞ୍ଜ ହେଇଗଲାଣି, ଗୋଲ୍ଡେନ ବ୍ରାଉନ୍ କଲର ହେଇଗଲାଣି। ଆଉ ଆମେ ସେଥିରେ ଏବେ ଦେଇଦେବା ଅଦା ରସୁଣ ପେଷ୍ଟ 2 ଚାମଚ, ତାର ବି କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ଆମର ଅଦା ରସୁଣ ଆଉ ପିଆଜ ଭଲ ଭାବେ ଭାଜି ହେଇଯାଇଛି। ଏବେ ସେଥିରେ ଆମେ କଟା ଟମାଟୋ ଦେଇଦେବା। ଟମାଟୋକୁ ଏଠି ଆମେ ପୁରା ସଫ୍ଟ କରିନେବା। ତ ସଫ୍ଟ କରିବା ପାଇଁ ମୁଁ ଏଠି ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇଦେଲେ ଆମର ଟମାଟୋଟି ଶୀଘ୍ର ସଫ୍ଟ ହେଇଯିବ। ଦେଖନ୍ତୁ, ଏବେ ଆମର ଟମାଟୋ ପୁରା ସଫ୍ଟ ହେଇଗଲାଣି, ପିଆଜ ସହିତ ପୁରା ମିଶିଗଲାଣି। ଏବେ ଆମେ ସେଥିରେ ଦେଇଦେବା କିଛି ଗୁଣ୍ଡ ମସଲା। ତ ପ୍ରଥମେ ଦେଇଦେବା ହଳଦୀ ଗୁଣ୍ଡ ଅଧା ଚାମଚ, ଆଉ ରେଡ୍ ଚିଲି ପାଉଡର ଦେଇଦେବା 1 ଚାମଚ, ଆଉ ଧନିଆ ପାଉଡର ଦେଇଦେବା 1 ଚାମଚ, ଆଉ 1 ଚାମଚ ଜିରା ପାଉଡର ଦେଇଦେବା, ଆଉ ଶେଷରେ ଦେଇଦେବା 1 ଚାମଚ ଗରମ ମସଲା ଗୁଣ୍ଡ। ଆଉ ଏସବୁକୁ ଆମେ ଲୋ ଫ୍ଲେମ୍ରେ 2-3 ମିନିଟ୍ ଖଣ୍ଡେ ଭାଜିବା। ତ ଏଠି ଦେଖନ୍ତୁ, ଆମର ମସଲା ଟିକେ ଭାଜି ହେଇଗଲାଣି। ଏବେ ସେଥିରେ ଆମେ ଅଳ୍ପ ପାଣି ଦେଇଦେବା। ପାଣି ଦେଇସାରିକି ଆମେ ଆଉ 1 ମିନିଟ୍ ଭାଜି ନେବା। ତ ଏବେ ଦେଖନ୍ତୁ, ଆମର ମସଲା ପୁରା ରେଡି ହେଇଯାଇଛି। ଏବେ ଆମେ ସେଥିରେ ଆଳୁ ଦେଇଦେବା। ଆଳୁ ଦେଇକି ତାକୁ ଆଉ ଟିକେ କଷିବା। ଏଠି ଆପଣ ଭେଣ୍ଡିକୁ ପକେଇବେନି। ଯଦି ଆପଣ ଭେଣ୍ଡିକୁ ପକଉଛନ୍ତି, ତାହେଲେ ମସଲା ସହିତ ଭେଣ୍ଡି ଭାଙ୍ଗିକି ମିଶିଯିବ। ତ ଏବେ ଦେଖନ୍ତୁ, ମସଲା ଆଳୁ ଭଲ ଭାବେ କଷି ହେଇଯାଇଛି, ତେଲ ବି ବାହାରକୁ ଆସିଗଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା। ମୁଁ ଏଠି 1.5 ଗ୍ଲାସ ପାଣି ନେଇଛି, ଆପଣ ଚାହିଁଲେ ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ପାଣି ଦେଇସାରିକି ତାକୁ ଭଲ ଭାବେ ଗୋଳେଇକି ତାକୁ 5 ମିନିଟ୍ ପାଇଁ ଘୋଡ଼େଇକି ଫୁଟେଇବା। ତ 5 ମିନିଟ୍ ପରେ ଦେଖନ୍ତୁ, ଆମର ପାଣି ଭଲ ଭାବେ ଫୁଟିଗଲାଣି। ଏବେ ଚାଲନ୍ତୁ ସେଥିରେ ଭେଣ୍ଡି ପକେଇଦେବା। ଏବେ ଭେଣ୍ଡି ପକେଇକି ତାକୁ ହାଲକା ହାଲକା ଗୋଳେଇବା। ଆପଣ ଯଦି ଜୋରସେ ଗୋଳେଇ ଦେବେ, ତାହେଲେ ଭେଣ୍ଡି ଭାଙ୍ଗିଯିବ ଆଉ ଖାଇବା ପାଇଁ କିଛି ବି ଭଲ ଲାଗିବନି। ତାକୁ ଗୋଳେଇ ସାରିକି ପୁଣି 5 ମିନିଟ୍ ପାଇଁ ଆଉ ଥରେ ଘୋଡ଼େଇ ନେବା। ତ 5 ମିନିଟ୍ ପରେ ଦେଖନ୍ତୁ ଫ୍ରେଣ୍ଡ, ଆମର ତରକାରୀର ବହୁତ ବଢ଼ିଆ କଲର୍ ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆଳୁ ଆମର ଏବେ ଭଲ ଭାବେ ସିଝି ଯାଇଛି। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଆଳୁ ଭେଣ୍ଡିର ଦମଦାର ରେସିପି। ତ ଆପଣ ଘରେ ଏତେ ସହଜରେ ବନାନ୍ତୁ ଏଇ ଭେଣ୍ଡି ଆଳୁର ରେସିପି। କମ ସମୟ ଲାଗିଥାଏ ଆଉ ବିନା ଝିଞ୍ଝଟରେ ଆପଣ ବନେଇ ପାରିବେ ଆଉ ରୁଟି ଭାତ ସହିତ ଆପଣ ଖାଇପାରିବେ। ତ ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଫ୍ରେଣ୍ଡ, ଆପଣ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ କରୁନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିବେ। ତ ପୁଣି ଦେଖାବ ଏକ ନୂଆ ଦମଦାର ରେସିପିରେ। ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।